ପୁରୀ ଶ୍ରୀକ୍ଷେତ୍ରରେ ତିନି ରଥ ଗଡ଼ିଥିବା ବେଳେ ରାଜ୍ୟର ବିଭିନ୍ନ ଭାଗରେ ମଧ୍ୟ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଯଦି ଆପଣ ଦେଖିନାହାନ୍ତି, ତେବେ ଏଠାରେ ଦେଖନ୍ତୁ କେମିତି ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହୋଇଥିଲା। କାଳିଆ ଠାକୁରଙ୍କ ଭାବରେ ବାନ୍ଧି ହୋଇ କେଉଁଠି କେମିତି ଭକ୍ତ ଭାବବିହ୍ୱଳ ହୋଇଥିଲେ।
କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ କ୍ଷେତ୍ରରେ ଆଜି ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ଆଜି ଭୋର 4ଟାରୁ ନେତ୍ରଦାନ, ନବଯୌବନ ଦର୍ଶନ ଓ ଜୟମଙ୍ଗଳା ଆଳତୀରୁ ଦିନର ନୀତିକାନ୍ତି ଆରମ୍ଭ ହୋଇଥିଲା। ଦିନ 12:30ରେ ସେନାପଟା କରାଯାଇଥିଲା। ପରେ ପରେ ମଙ୍ଗଳାର୍ପଣ ଓ ଭେଟି କରାଯାଇ 5ଟା ସୁଦ୍ଧା ତିନି ଦିଅଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ଆସନ୍ତାକାଲି ବ୍ରହ୍ମ ତାଳଧ୍ୱଜ ମାଉସୀମା ମନ୍ଦିରରେ ପହଞ୍ଚିବ।
ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଦାଣ୍ଡ ପ୍ରସ୍ତୁତ, ଅତି ଆନନ୍ଦ ସହକାରେ ଭକ୍ତମାନେ ଆଜି ପତିତ ପାବନର ଯେଉଁ ଯାତ୍ରା କହନ୍ତି, ପତିତକୁ ଉଦ୍ଧାର କରିବାକୁ ଏ ପତିତ ପାବନ ଯାତ୍ରା ଆଜି।
କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ। କେନ୍ଦୁଝର ମନ୍ଦିରର ନାଁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ହୋଇଥିବା ବେଳେ ରଥର ନାଁ ହେଉଛି ନନ୍ଦିଘୋଷ। ତିନି ଠାକୁର ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟ ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝରର ଯୁବରାଜ ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିଥିଲେ। ଏହାପରେ ରଥ ଟଣା ଆରମ୍ଭ ହୋଇଥିଲା। ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣି ନେଇଥିଲେ। ସାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ପାରମ୍ପରିକ ପରମ୍ପରା ଅନୁଯାୟୀ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ସାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବାକୁ ଚଳିତ ବର୍ଷ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିମ ଜନଜାତି ମଧ୍ୟ ବିପୁଳ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ନିର୍ଘଣ୍ଟ ସମୟ ମଧ୍ୟରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡରେ ପହଞ୍ଚିଥିଲେ। ମା ସୁଭଦ୍ରାଙ୍କୁ ମହିଳାମାନେ ପହଣ୍ଡି କରି ଆଣିଥିବା ବେଳେ ଦର୍ପଦଳନ ରଥକୁ ମଧ୍ୟ ମହିଳା ଭକ୍ତ ଟାଣି ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଏଣ୍ଟାୟାର ଆରେଞ୍ଜମେଣ୍ଟ ପାଇଁ ଯାହା ବି ପୋଲିସ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ଯେତିକି ବି ଆରେଞ୍ଜମେଣ୍ଟ ଦରକାର ଅଛି, ସବୁ ଆମେ କରିଛୁ।
ଏ ଦୃଶ୍ୟ ହେଉଛି ଚିଲିକା ହ୍ରଦର। ଏଠି ନୌକାର ନାଁ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ତିନି ରଥକୁ ଗୋଟିଏ ରୁଜୁରେ ବନ୍ଧାଯିବା ପରେ ରଥାରୂଢ଼ ହୋଇଥିଲେ ତିନି ଦିଅଁ। ଚିଲିକାର ନୀଳ ଜଳରାଶି ହୋଇଥାଏ ବଡ଼ଦାଣ୍ଡ ଏବଂ ଚିଲିକା ଢେଉରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଛି ବିରଳ ରଥଯାତ୍ରା। କାଙ୍କଣ ଶିଖରେ କୁଦକୁ ପରିକ୍ରମା କରିବା ପରେ ଠାକୁର ପୁଣି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି।
ପୃଥିବୀର ଏକ ନିଆରା ରଥଯାତ୍ରା। ମହାପ୍ରଭୁ ଜଳ ଭିତରେ ତାଙ୍କର ଏହି ଘୋଷଯାତ୍ରା ସମାପନ କରିଥାନ୍ତି ହଜାର ହଜାର ଭକ୍ତଙ୍କ ମେଳରେ। ଆଉ ବହୁତ ଆନନ୍ଦ ସହକାରେ ଆଜିର ପାଗ ବି ଭଲ ଅଛି। ଆନନ୍ଦରେ ବହୁତ ହଜାର ହଜାର ଭକ୍ତ ଏଠିକି ଆସିଛନ୍ତି।
ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କରିଥିଲେ। ନୀଳଗିରିରେ 3 ଦିନ ଧରି ନିଆରା ଢଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନୁକୂଳ ପାଗ ଥିବାବେଳେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି।
ରଥ ଉପରେ ବିଶ୍ରାମ କରିବେ। କାଲି ଅଧା ଟଣା ହେବ, ପରଦିନ ସେ ମାଉସୀ ମନ୍ଦିର ପହଞ୍ଚିବେ। ଏମିତି ପାଗ ଯଦି ଥିବ, ମୁଁ ଆଶା କରେ ବହୁତ ଲୋକ ଏକଜୁଟ ହେବେ, ବହୁତ ଡିଭୋଟିଜ୍ ଆସିବେ।
ରାଜ୍ୟର ବିଭିନ୍ନ ଭାଗରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ତିନି ଦିଅଁ ରଥାରୂଢ଼ ହୋଇଥିବା ବେଳେ ଭକ୍ତମାନେ ମହା ଆନନ୍ଦରେ ରଥ ଟାଣି ନିଜକୁ ଧନ୍ୟ ମନେ କରିଛନ୍ତି। Bureau report, news 7।